ନବୀନଙ୍କ ମାରାଥନ ପ୍ରଚାର। ନୂଆପଡ଼ା କୋମନା ସମାବେଶରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ସହିତ କେନ୍ଦ୍ର ବିରୋଧରେ ବର୍ଷିଛନ୍ତି ବିଜେଡି ସଭାପତି। ସମାବେଶରେ ଦଳୀୟ ଇସ୍ତାହାର ଘୋଷଣା କରି ମହିଳା ସଶକ୍ତିକରଣ ଉପରେ ଦେଇଛନ୍ତି ଗୁରୁତ୍ୱ। ବିଜେଡି କ୍ଷମତାକୁ ଆସିଲେ ସବୁ ଝିଅଙ୍କୁ ମାଗଣାରେ ପାଠପଢ଼ା ସହିତ ବାହାଘର ପାଇଁ ସହାୟତା ରାଶି ଦିଆଯିବ ବୋଲି ଘୋଷଣା କରିଛନ୍ତି ନବୀନ। କୋମନା ସଭା ପରେ ଖଡ଼ିଆଳ, ସିନାପାଲିରେ ନବୀନ କରିଛନ୍ତି ରୋଡ୍ ଶୋ। ସନ୍ଧ୍ୟାରେ କଳାହାଣ୍ଡି, ଜୁନାଗଡ଼, ଧର୍ମଗଡ଼ରେ ବି ପ୍ରଚାର ସଭା କରିବାର କାର୍ଯ୍ୟକ୍ରମ ରହିଛି। ଦିନକର ପ୍ରଚାର ପରେ ଆଜି ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀ ରାତ୍ରି ଯାପନ କରିବେ।
ବିଜେଡିର ନିର୍ବାଚନୀ ଏଜେଣ୍ଡାରେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ। ନୂଆପଡ଼ା କୋମନାରେ କ୍ୟାମ୍ପେନ୍ ବେଳେ ନାରୀ ଶିକ୍ଷା, ସୁରକ୍ଷା ଓ ସ୍ୱାବଲମ୍ବନକୁ ଫୋକସ୍ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କୋମନା ସମାବେଶରେ ନବୀନ ଦଳୀୟ ଇସ୍ତାହାର ଘୋଷଣା କରିଛନ୍ତି। ଇସ୍ତାହାରରେ ବିଜେଡି ପ୍ରତିଶ୍ରୁତି ଦେଇଛି ଯେ ଦଳ କ୍ଷମତାକୁ ଆସିଲେ ସବୁ ଝିଅଙ୍କୁ ମାଗଣାରେ ପାଠପଢ଼ାର ସୁଯୋଗ ଦେବ। ଗରିବ ପରିବାରର ଝିଅ ବାହାଘର ପାଇଁ ମିଳିବ 25,000 ଟଙ୍କାର ସହାୟତା। ମିଶନ ଶକ୍ତି ଯୋଜନାରେ ମହିଳାଙ୍କ ପାଇଁ ବାର୍ଷିକ 5,000 କୋଟି ଟଙ୍କାର ନୂଆ କାମ ସୃଷ୍ଟି କରାଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ସହାୟତା ରାଶି 7 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି କରାଯିବ। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ଦୁର୍ଘଟଣା ବୀମା ରାଶି ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ସବୁ ଝିଅ ମାଗଣାରେ ପାଠ ପଢ଼ିବେ। କେଜିରୁ କଲେଜ, ମେଡିକାଲ, ଇଞ୍ଜିନିୟରିଂ ସବୁ ମାଗଣା। ଗରିବ ଝିଅଙ୍କ ମ୍ୟାରେଜ ପାଇଁ 25,000 ଟଙ୍କା ସାହାଯ୍ୟ। ସବୁ ସେଲ୍ଫ ହେଲ୍ପ ଗ୍ରୁପର ମା ମାନଙ୍କ ପାଇଁ ଆକ୍ସିଡେଣ୍ଟ ଇନ୍ସୁରାନ୍ସ।
କୋମନା ସମାବେଶରେ କେନ୍ଦ୍ର ବିରୋଧରେ ପ୍ରବଳ ବର୍ଷିଛନ୍ତି ନବୀନ। କେନ୍ଦ୍ରର ବିଜେପି ସରକାରଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଛନ୍ତି। କୁଆଡ଼େ ଗଲା ଭବାନୀପାଟଣା ରେଳ ୱାଗନ କାରଖାନା? କେବେ ପୂରଣ ହେବ ଦୁଇଗୁଣା ଏମ୍ଏସ୍ପି ଓ ସବୁ କ୍ଷେତକୁ ପାଣି ଯୋଗାଣର ପ୍ରତିଶ୍ରୁତି? କାହିଁକି ବନ୍ଦ କରିଦିଆଗଲା କେବିକେ ଯୋଜନା ଓ ଏସ୍ସିଏସ୍ଟି ପିଲାଙ୍କ ବୃତ୍ତି?
ଦୁଇ ଗୁଣ ଏମଏସପି କୁଆଡ଼େ ଗଲା? ହର ଖେତକୁ ପାଣି କୁଆଡ଼େ ଗଲା? କେବିକେ ଯୋଜନା କାହିଁକି ବନ୍ଦ ହେଲା? ଏସସି ଏସଟି ପିଲାକୁ ସ୍କଲାରସିପ କାହିଁକି ବନ୍ଦ ହେଲା?
କୋମନା ପରେ ଖଡ଼ିଆଳ ଓ ସିନାପାଲି ବ୍ଲକରେ ରୋଡ୍ ଶୋ କରିଛନ୍ତି ନବୀନ। ସ୍ୱତନ୍ତ୍ର ବସ୍ରେ ନବୀନ କରିଛନ୍ତି ପ୍ରଚାର। ନୂଆପଡ଼ାରେ ପ୍ରଚାର ସାରି ନବୀନ ପହଞ୍ଚିଥିଲେ କଳାହାଣ୍ଡି ଜିଲ୍ଲାରେ। ଗୋଲାମୁଣ୍ଡା ବ୍ଲକରୁ ଆରମ୍ଭ କରିଥିଲେ ନିର୍ବାଚନୀ ପ୍ରଚାର। ସ୍ୱତନ୍ତ୍ର ବସ୍ରେ ବିଜେଡି ସଭାପତି କରିଥିଲେ କ୍ୟାମ୍ପେନ୍। ଜୁନାଗଡ଼, ଧର୍ମଗଡ଼ରେ ହୋଇଥିଲା ନବୀନଙ୍କ ରୋଡ୍ ଶୋ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡି ଦଳର ନେତା ଓ କର୍ମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ନୂଆପଡ଼ାରୁ ବିଜୟ ସାହିସଙ୍କ ସହ କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।